ଆସୁଥିବା ମେଟ୍ରିକ୍ ଏକ୍ଜାମିନେସନ୍ 2021 ପାଇଁ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନୂତନ ଗାଇଡ଼ଲାଇନ୍ ଜାରି କରିଛି। ଯେପରି କୋଭିଡ଼ କଟକଣା ମଧ୍ୟରେ ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମିନେସନ୍ ହେବା ପାଇଁ ଯାଉଛି, ଏଥିରେ ଯେପରି ସମସ୍ତ କେନ୍ଦ୍ରରେ CCTV ଲାଗିବ କି ନାହିଁ, ଛାତ୍ରଛାତ୍ରୀମାନେ ଯଦି କରୋନା ପଜିଟିଭ୍ ହୁଅନ୍ତି ତେବେ କ'ଣ ହେବ, ଏହା ସହିତ ପିଲାମାନଙ୍କର ଏକ୍ଜାମିନେସନ୍ ସେଣ୍ଟର କ'ଣ ରହିବ ଏବଂ ଏକ୍ଜାମିନେସନ୍ରେ ସ୍କ୍ୱାଡ଼ ସିଷ୍ଟମ୍ କିପରି ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା, ଯାହାକି ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଚଳିତ ବର୍ଷ ଯେହେତୁ କରୋନା ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ସେଥିପାଇଁ ରାଜ୍ୟ ସରକାର ପ୍ରଥମ କଥା ପିଲାମାନଙ୍କୁ କହି ରଖିଛି ଯେ ସେମାନେ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ, ଅନ୍ୟ କୌଣସି ଜାଗାକୁ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଯିବା ପାଇଁ ପଡ଼ିବନି। ଯେଉଁଗୁଡ଼ିକ ସରକାରୀ ବିଦ୍ୟାଳୟ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସେ ସମସ୍ତ ସ୍କୁଲରେ ପରୀକ୍ଷା କରାଯିବ। କିନ୍ତୁ ଘରୋଇ ଯେଉଁଗୁଡ଼ିକ ପ୍ରାଇଭେଟ୍ ସ୍କୁଲ, ସେମାନଙ୍କର ଯେଉଁମାନେ ପଢ଼ୁଛନ୍ତି ପ୍ରାଇଭେଟ୍ ସ୍କୁଲରେ, ସେମାନେ ଆସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପରୀକ୍ଷା ଦେବେ। କିନ୍ତୁ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି, ଏହା ସହିତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଛନ୍ତି, ଯେଉଁଗୁଡ଼ାକ କି ବ୍ଲକ୍ ଗ୍ରାଣ୍ଟ ସ୍କୁଲ କରାଯାଉଛି, ସେମାନଙ୍କ ସ୍କୁଲ ନିଜ ସ୍କୁଲରେ ନିଜେ ନିଜେ ପିଲା ପରୀକ୍ଷା ଦେବେ। କିନ୍ତୁ ପ୍ରତ୍ୟେକଟି ସେଣ୍ଟରରେ ଆପଣଙ୍କର ଗୋଟେ କଥା ମନେ ରଖନ୍ତୁ, CCTV camera ଲାଗିବ ଏବଂ ତିନି ସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା ଲାଗି ରହିବ। ଯେପରି ଏକ୍ଜାମିନର ରହିବେ, ଅବଜର୍ଭର ରହିବେ, ଏହା ସହିତ ସ୍କ୍ୱାଡ଼ ସିଷ୍ଟମ୍ ଲାଗିବ ଏବଂ ପ୍ରତ୍ୟେକଟି ସେଣ୍ଟରରେ ଆପଣଙ୍କର CCTV ଲାଗିବା ବାଧ୍ୟତାମୂଳକ ରହିଛି। ଏ ରହିଲା ପିଲାମାନଙ୍କର ଏକ୍ଜାମର ସ୍କ୍ୱାଡ଼ ସିଷ୍ଟମ୍ ଏବଂ ଏକ୍ଜାମ୍ ସେଣ୍ଟର ରିଲେଟେଡ଼୍ ଖବର। ଏବଂ ଏହାପରେ ଆସୁଛି, ଯଦି କୌଣସି ପିଲା ଏହି ସମୟରେ କରୋନା ପଜିଟିଭ୍ ବାହାରେ, ତେବେ ତାହା ପାଇଁ କ'ଣ ବ୍ୟବସ୍ଥା କରାଯିବ? ଯେହେତୁ ରାଜ୍ୟରେ କରୋନା ପଜିଟିଭ୍ ଲାଗି ରହିଛି, ଯଦି ଛାତ୍ରଛାତ୍ରୀମାନେ ଏହି କରୋନା ପଜିଟିଭ୍ରେ ଆସୁଛନ୍ତି ମେଟ୍ରିକ୍ ପିଲାମାନେ, ତେବେ ସେମାନଙ୍କ ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସୂଚନା ଦେଇଛି। ଯେପରି ଯଦି କରୋନା ପଜିଟିଭ୍ ଯୋଗୁଁ ସେମାନେ ପରୀକ୍ଷା ଦେଇ ନ ପାରିଲେ, ତେବେ ସେମାନଙ୍କ ପାଇଁ ବିକଳ୍ପ ପନ୍ଥା ଅବଲମ୍ବନ କରାଯିବ। ହୁଏତ ସେମାନଙ୍କୁ ଗୋଟେ ଆଇସୋଲେସନ୍ ରୁମ୍ କରି ସେଥିରେ ପରୀକ୍ଷା ଦେବା ପାଇଁ ଚାନ୍ସ ଦିଆଯାଇପାରେ, କିମ୍ବା ସେମାନଙ୍କୁ ପରୀକ୍ଷା ସରିଗଲା ପରେ ପୁଣି ଥରେ ସେମାନଙ୍କର ପରୀକ୍ଷା କରାଯାଇପାରେ, ଯେଉଁଟାକି ଆପଣଙ୍କର ରାଜ୍ୟ ସରକାର ସେମାନଙ୍କ ପାଇଁ ବିକଳ୍ପ ପନ୍ଥା ଗ୍ରହଣ କରିବ ବୋଲି ଏମିତି ଡିସିସନ୍ ନେଇଛି। ଏବଂ ଏହାପରେ ଆସୁଛି, ଯେଉଁମାନେ ଏକ୍ଜାମିନର ରହୁଛନ୍ତି, ଅବଜର୍ଭର ରହୁଛନ୍ତି, ଏହା ସହିତ ସ୍କ୍ୱାଡ଼ ରହୁଛନ୍ତି, ସେ ସମସ୍ତଙ୍କର କରୋନା ପରୀକ୍ଷା କରାଯିବ। ସେମାନେ ସମସ୍ତଙ୍କର ରିପୋର୍ଟ ନେଗେଟିଭ୍ ଆସିବା ଦରକାର। ଯଦି କୌଣସି ଅବଜର୍ଭର, ଏକ୍ଜାମିନର କିମ୍ବା ସ୍କ୍ୱାଡ଼ଙ୍କର ଆପଣଙ୍କର କରୋନା ପଜିଟିଭ୍ ଆସେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରୁ ବାଦ କରାଯିବ। ସେମାନେ ଏକ୍ଜାମର କୌଣସି କାର୍ଯ୍ୟ ବି କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କର ମୁଖ୍ୟତଃ ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ଏହା ସହିତ ଆପଣଙ୍କୁ ଏଇଠି ଗୋଟେ କଥା ମୁଁ କହି ରଖିବି, ଏଠି ଯେଉଁ ସ୍କ୍ୱାଡ଼ ସିଷ୍ଟମ୍ ରହିବ, ସ୍କ୍ୱାଡ଼୍ସ ମାନଙ୍କର ବି କରୋନା ପଜିଟିଭ୍ ଟେଷ୍ଟ କରାଯିବ, ପଜିଟିଭ୍ କି ନେଗେଟିଭ୍ ରହିବ, କିମ୍ବା ଆପଣଙ୍କର ଏକ୍ଜାମିନର, ଅବଜର୍ଭର ସମସ୍ତଙ୍କର କରୋନା ଟେଷ୍ଟ କରାଯିବା ବାଧ୍ୟତାମୂଳକ ଏବଂ ସମସ୍ତଙ୍କର ନେଗେଟିଭ୍ ରିପୋର୍ଟ ମଧ୍ୟ ଆସିବା ଦରକାର। ଯେଉଁମାନେ ପଜିଟିଭ୍ ଆସିବେ, ସେମାନଙ୍କୁ ପରୀକ୍ଷା ଡ୍ୟୁଟି ଦିଆଯିବନି, ସେମାନେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ଡ୍ୟୁଟିରୁ ବାଦ ପଡ଼ିବେ। ଏବଂ ମୁଖ୍ୟ କଥା, ଯେଉଁ ନିଜ ନିଜ ସ୍କୁଲରେ ସେମାନଙ୍କର ଏକ୍ଜାମିନେସନ୍ ସେଣ୍ଟର କରାଯିବ, ତେବେ ମୁଖ୍ୟତଃ ଏଠାରେ ଗୋଟେ କଥା ଉଲ୍ଲେଖ ଥାଉ କି ସେ ନିଜ ସ୍କୁଲର ଟିଚରମାନେ ସେଠି ଅବଜର୍ଭର, ଏକ୍ଜାମିନର ଭାବରେ ରହିପାରିବେନି। ଅନ୍ୟ ସ୍କୁଲର ଟିଚରମାନେ ଆସି ସେଠାରେ ଅବଜର୍ଭର ଏବଂ ଏକ୍ଜାମିନର ଭାବରେ କାର୍ଯ୍ୟ କରିବେ। ଦେଖ, ଏଇ ରହୁଛି ଆପଣଙ୍କର ସବୁଠୁ ମୁଖ୍ୟ କଥା। ଏବଂ ଏହାପରେ ଆସୁଛି କୋଭିଡ଼-19ର ଗାଇଡ଼ଲାଇନ୍। ଦେଖନ୍ତୁ, ଏଥର ଯେହେତୁ କୋଭିଡ଼-19 ମଧ୍ୟରେ ପରୀକ୍ଷା କରାଯିବ, ଏକ୍ଜାମିନେସନ୍ ସେଣ୍ଟରକୁ ବୃଦ୍ଧି କରାଯାଇଛି। ଆଗରୁ ଯେତେବେଳେ 2800 ପରୀକ୍ଷା କେନ୍ଦ୍ର ଥିଲାବେଳେ ଚଳିତ ବର୍ଷ ସେଇଟା 3300କୁ ବୃଦ୍ଧି କରାଯାଇଛି। ଏବଂ ପ୍ରତ୍ୟେକଟି ସେଣ୍ଟରରେ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ, ଯେଉଁଟାକି ଆପଣଙ୍କର 6 ଫୁଟର ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ ଦୁଇ ଜଣ ପିଲା ମଧ୍ୟରେ ଏବଂ ବାଧ୍ୟତାମୂଳକ ଭାବରେ ସମସ୍ତେ ମାସ୍କ ପିନ୍ଧିବା ଦରକାର। ଯଦି ମାସ୍କ ପିନ୍ଧିବେନି, ତେବେ ସେମାନଙ୍କୁ ପରୀକ୍ଷା ହଲକୁ ମାନେ ଏଣ୍ଟ୍ରି କରାଯିବନି। ଏହା ସହିତ ସମସ୍ତେ ସାନିଟାଇଜର, ମାସ୍କ ଏହା ବାଧ୍ୟତାମୂଳକ ରହିବ ଏବଂ କରୋନାର ସମସ୍ତ ନିୟମ ପାଳନ କରାଯିବ। ଏବଂ ଏକ୍ଜାମର ଘଣ୍ଟେ 2 ଘଣ୍ଟା ପୂର୍ବରୁ ପିଲାମାନଙ୍କୁ ଯାଇ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବା ପାଇଁ ପଡ଼ିବ, କାହିଁକିନା 6 ଫୁଟର ଡିଷ୍ଟାନ୍ସ ରହିବ ପ୍ରତ୍ୟେକଟି ଛାତ୍ରଛାତ୍ରୀ ମଧ୍ୟରେ। ଗେଟ୍ରେ ବି ଏଲାଉ ହେଲା ବେଳେ ଏବଂ ଏକ୍ଜାମିନେସନ୍ ହଲ୍ରେ ବସିବା ବେଳେ ମଧ୍ୟ କୋଭିଡ଼-19ର ସମସ୍ତ ନିୟମକୁ କଟକଣା ପାଳନ କରାଯିବ। ଯଦି ଏକ୍ଜାମିନେସନ୍ ଚାଲୁଥିବା ସମୟରେ କୌଣସି ପିଲା କରୋନା ପଜିଟିଭ୍ ବାହାରେ କିମ୍ବା ଆପଣଙ୍କର ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ରହିବ। କିନ୍ତୁ ଯଦି କୌଣସି ଏକ୍ଜାମିନର, ଅବଜର୍ଭର କିମ୍ବା ସ୍କ୍ୱାଡ଼ ଆପଣଙ୍କ ଏମାନଙ୍କର ଯଦି କରୋନା ପଜିଟିଭ୍ ଆସିଲା, ସେମାନଙ୍କୁ ତାଙ୍କର କାର୍ଯ୍ୟରୁ ସମ୍ପୂର୍ଣ୍ଣ ଭାବରେ ବାଦ କରାଯିବ, ଯେଉଁଟାକି ବର୍ତ୍ତମାନ ସମୟରେ ମେଟ୍ରିକ୍ ଏକ୍ଜାମିନେସନ୍ ଦେଉଥିବା ପିଲାମାନଙ୍କ ପାଇଁ ସବୁଠୁ ବଡ଼ ସୂଚନା ରହୁଛି। ଏମିତି ସମସ୍ତ ନିୟମକୁ ଏକ୍ଜାମିନେସନ୍ରେ ପାଳନ କରିବା ପାଇଁ ପଡ଼ିବ ଏବଂ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମସ୍ତ ପ୍ରସ୍ତୁତି ଶେଷ କରିଛି ବୋଲି ମଧ୍ୟ ସୂଚନା ଦେଇଦେଇଛି। ଦେଖ, ଛାତ୍ରଛାତ୍ରୀମାନଙ୍କ ପାଇଁ ଆମ ତରଫରୁ ଅଲ୍ the best. Examination ପାଇଁ ପ୍ରିପାରେସନ୍ କର। ଅଲରେଡ଼ି ଷ୍ଟ୍ରାଟେଜି ଭିଡ଼ିଓ, ଷ୍ଟଡି motivation ମୁଁ ଦେଇସାରିଛି। ଯଦି ବି ସେ ଭିଡ଼ିଓ ଦେଖିନା, ଷ୍ଟଡି ଟିପ୍ସ ବାଇ ଓଡ଼ିଶା କମ୍ୟୁନିକେସନ୍ ମାରିଦିଅ, ଆପଣଙ୍କୁ ମିଳିଯିବ। ସେଠାରେ ଆପଣ ପ୍ରିପାରେସନ୍ କରିପାରିବେ, ନିଜର ଷ୍ଟ୍ରାଟେଜି ଫଲୋ କରିପାରିବେ। ସେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଦିଆଯାଇଛି। ନିଶ୍ଚିତ ଭାବରେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।